ଆଜି ଆମେ ଆଲୋଚନା କରିବା ହିନ୍ଦୀ ଦିବସ ପାଳନର ଗୁରୁତ୍ୱ ସମ୍ପର୍କରେ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 14 ତାରିଖରେ ଆମର ହିନ୍ଦୀ ଦିବସ ପାଳନ କରାଯାଏ। ହିନ୍ଦୀ ହେଉଛି ଆମର ରାଷ୍ଟ୍ର ଭାଷା। ପ୍ରତ୍ୟେକ ଯେକୌଣସି ରାଜ୍ୟର ତାଙ୍କର ଯେଉଁ ଆଞ୍ଚଳିକ ଭାଷା ଯାହା ହେଲେ ମଧ୍ୟ, କିନ୍ତୁ ସବୁଠାରେ ଆପଣ ହିନ୍ଦୀ କହିପାରିବେ, ହିନ୍ଦୀ ସମସ୍ତେ ବୁଝିବେ। ତେଣୁ ହିନ୍ଦୀ ହେଉଛି ଆମର ଯେଉଁ ରାଷ୍ଟ୍ରଭାଷା, ହିନ୍ଦୀକୁ ସେଇଥିପାଇଁ ଗ୍ରହଣ କରାଯାଇଛି। ତେଣୁ ଆମର ଯେଉଁ ହିନ୍ଦୀ ହେଉଛି ରାଷ୍ଟ୍ରଭାଷା, ଗତ ମାନେ ଆମର ଯେଉଁ ହିନ୍ଦୀ ଯେଉଁ 14 ସେପ୍ଟେମ୍ବରକୁ ଆମର ପାଳନ କରାଯାଏ ଯେଉଁ ହିନ୍ଦୀ ଦିବସ ଭାବରେ, ରାଷ୍ଟ୍ର ହିନ୍ଦୀ ଦିବସ ଭାବରେ। ଭାରତର ଅନେକ ଭାଷାରେ ଲୋକମାନେ କଥାବାର୍ତ୍ତା ହୁଅନ୍ତି। ସେଥିମଧ୍ୟରୁ ହିନ୍ଦୀ ଭାଷାରେ ଦେଶର ଅଧିକାଂଶ ରାଜ୍ୟରେ ଲୋକେ ସେମାନେ କଥାବାର୍ତ୍ତା କରନ୍ତି। ତେଣୁ ପ୍ରତିବର୍ଷ 14 ସେପ୍ଟେମ୍ବରରେ ହିନ୍ଦୀ ଦିବସ ପାଳନ କରାଯାଏ। କାରଣ 14 ସେପ୍ଟେମ୍ବର 1949 ମସିହାରେ ବିଧାନସଭାରେ ନିଷ୍ପତ୍ତି ନେଇଥିଲା ଯେ ହିନ୍ଦୀ ସରକାରୀ ଭାଷା ହେବ। ତେଣୁ ଭାରତର ଅଧିକାଂଶ ଅଞ୍ଚଳରେ ହିନ୍ଦୀ ଭାଷା କୁହାଯାଉଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ହିନ୍ଦୀର ସମ୍ପ୍ରସାରଣ ପାଇଁ 1953 ମସିହା ଠାରୁ ପ୍ରତିବର୍ଷ 14 ସେପ୍ଟେମ୍ବରକୁ ସମଗ୍ର ଭାରତରେ ମାନେ ହିନ୍ଦୀ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। ଏହା ପୂର୍ବରୁ 1918 ମସିହାରେ ହିନ୍ଦୀକୁ ସରକାରୀ ଭାଷା କରିବା ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା। ତାପରେ ଗାନ୍ଧିଜୀ ହିନ୍ଦୀ ସାହିତ୍ୟ ସମ୍ମିଳନୀରେ ଏହି ପ୍ରସଙ୍ଗ ଉଠାଇ ସେ କହିଥିଲେ ଯେ ହିନ୍ଦୀ ହେଉଛି ଜନତାଙ୍କର ଭାଷା, ତେଣୁ ଏହାକୁ ସରକାରୀ ଭାଷା କରିବା ଉଚିତ। ଭାରତୀୟ ସମ୍ବିଧାନର ଯେଉଁ ଭାଗ 17ର ଧାରା 343(1)ରେ କୁହାଯାଇଛି ଯେ ସରକାରୀ ଭାଷା ହିନ୍ଦୀ ଏବଂ ସ୍କ୍ରିପ୍ଟ ଦେବନାଗରୀ, ତାର ଯେଉଁ ସ୍କ୍ରିପ୍ଟ ତାହା ଦେବନାଗରୀ ହେବ। ତେଣୁ ଜବଲପୁରଠାରେ ଆମର ଯେତେବେଳେ ଜବଲପୁରଠାରେ ପ୍ରସିଦ୍ଧ ଯେଉଁ ସାହିତ୍ୟିକ ଯିଏକି ରାଜେନ୍ଦ୍ର ସିଂଙ୍କର ଏଇ ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ, ଯିଏକି ହିନ୍ଦୀକୁ ରାଷ୍ଟ୍ରଭାଷା କରିବାକୁ ସେ ପ୍ରଥମେ ପ୍ରୟାସ ଆରମ୍ଭ କରିଥିଲେ। ତେଣୁ ତାଙ୍କରି ଜନ୍ମଦିନଟିକୁ ହିନ୍ଦୀ ଦିବସ ଭାବରେ ପାଳନ କରାଯାଉଛି। ଏହାକୁ ବିଧିବଦ୍ଧ ଭାବରେ ପ୍ରଥମ ଥର ପାଇଁ 1953 ମସିହା ସେପ୍ଟେମ୍ବର ମାସ 14 ତାରିଖରେ ତାହା ଲାଗୁ କରାଯାଇଥିଲା ଏବଂ ସେବେଠାରୁ ଏଇ ଯେଉଁ ଦିନଟିକୁ ହିନ୍ଦୀ ଦିବସ ଭାବରେ ତାହା ପାଳନ କରାଯାଉଛି। ଅବଶ୍ୟ ଆମର ଭାରତରେ ଇଂରାଜୀ ଭାଷାରେ ଯେଉଁ ବଢ଼ୁଥିବା ଯେଉଁ ପ୍ରଚଳନ ଏବଂ ହିନ୍ଦୀ ଭାଷା ପ୍ରତି ଯେଉଁ ଅବହେଳାକୁ ରୋକିବା ଉଦ୍ଦେଶ୍ୟରେ ଏହାର ପାଳନ ଆରମ୍ଭ ହୋଇଥିଲା ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ହିନ୍ଦୀକୁ ସେ ରାଷ୍ଟ୍ରଭାଷା କରିବା ପାଇଁ ସେ ମଧ୍ୟ କହିଥିଲେ ଏବଂ ସେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଯଦିଓ ଏହା ଭାରତର ରାଷ୍ଟ୍ରଭାଷା ନୁହେଁ, ଏହା ହେଉଛି ରାଜଭାଷା, କିନ୍ତୁ ହିନ୍ଦୀ ଭାଷାକୁ ଅଗ୍ରାଧିକାର ଦେବା ଉଦ୍ଦେଶ୍ୟରେ ସରକାରୀ ଦପ୍ତରରେ ଇଂରାଜୀ ପରିବର୍ତ୍ତେ ହିନ୍ଦୀର ଉପଯୋଗ କରାଯାଏ। ହିନ୍ଦୀ ଦିବସ ମହତ୍ତ୍ୱ, ହିନ୍ଦୀ ଦିବସର ଯେଉଁ ମହତ୍ତ୍ୱପୂର୍ଣ୍ଣ କାରଣ ଏହା ଯେ ଜାତୀୟ ମାନେ ଏକୀକରଣକୁ, ସମସ୍ତଙ୍କୁ ଜାତୀୟର ଆମର ବିଭିନ୍ନ ଭାଷାଭାଷୀର ଲୋକ ଥିଲେ ମଧ୍ୟ ବିଭିନ୍ନ ରାଜ୍ୟରେ ସମସ୍ତଙ୍କୁ ଜାତୀୟ ଏକକରଣକୁ ପ୍ରୋତ୍ସାହିତ କରେ, ଯାହାକି ଭାରତରେ ଭାଷା ସମ୍ପ୍ରଦାୟମାନଙ୍କୁ ଏକତ୍ର ସେ କରିଥାଏ। ତେଣୁ ହିନ୍ଦୀର ଯେଉଁ ସଂସ୍କୃତି ଏବଂ ତା'ର ଐତିହ୍ୟ ଏବଂ ଆମର ସଂସ୍କୃତିରେ ଭାଷାର ମହତ୍ତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ ଏହା ପ୍ରତିବର୍ଷ ପାଳନ କରାଯାଇ ଆସୁଛି। ଆମର ସମ୍ବିଧାନ ସଭା ଦେବନାଗରୀ ଲିପିରେ ଲେଖାଯାଉଥିବା ଏଇ ଯେଉଁ ହିନ୍ଦୀ ଭାଷାକୁ ରାଷ୍ଟ୍ରର ଭାଷା ରୂପେ ସ୍ୱୀକାର କରିଥିଲା ଏବଂ ଆମର ଯେଉଁ ହିନ୍ଦୀର ଯେଉଁ ରାଷ୍ଟ୍ରଭାଷା ମର୍ଯ୍ୟାଦା ପାଇବା ସମ୍ପର୍କରେ ଆମର ଭାଷା ତତ୍ତ୍ୱବିତ୍ ଡକ୍ଟର ସୁନୀତି କୁମାର ଚାଟାର୍ଜୀ ମଧ୍ୟ ନିଜର ମତବ୍ୟକ୍ତ କରିବାକୁ ଯାଇ କହିଛନ୍ତି ଯେ ସମଗ୍ର ଭାରତରେ ସାଂସ୍କୃତିକ ଏକତାର ପ୍ରତୀକ ହିନ୍ଦୀ ଅଟେ। ପୃଥିବୀର ଜନତାଙ୍କ ମଧ୍ୟରେ ପ୍ରାୟ ଏକ ପଞ୍ଚମାଂଶ ହିନ୍ଦୀ ଭାଷାଭାଷୀ ସେମାନେ ଅଟନ୍ତି। ଭାରତର ସାମଗ୍ରିକ ଏକତାକୁ ସୁଦୃଢ଼ ରଖିବାରେ ହିନ୍ଦୀ ଭାଷାର ଅବଦାନ ରହିଛି। ପ୍ରଗତ ମାନେ ଯଦି ଦେଖିବା, ହିନ୍ଦୀ ଭାଷାକୁ ଯେଉଁ ରାଷ୍ଟ୍ରଭାଷାରେ ପରିଣତ କରିବା ପାଇଁ ପ୍ରଗତିଶୀଳ ହିନ୍ଦୀ ଲେଖକ ଡକ୍ଟର ରାମବିଳାସ ଶର୍ମା ସେ ଯେଉଁ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷାର ମର୍ଯ୍ୟାଦା ପ୍ରଦାନ ସମ୍ପର୍କରେ ସେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି ଏବଂ ସେ ଆମର ହିନ୍ଦୀ କହୁଥିବା ଯେଉଁମାନେ ହିନ୍ଦୀ କହୁଥିବା ଲୋକ ଅଧିକ ହେତୁ ପୃଥିବୀର ତିନୋଟି ବଡ଼ ଭାଷା ମଧ୍ୟରେ ଏ ଯେଉଁ ହିନ୍ଦୀ ସେଇଥିପାଇଁ ସ୍ଥାନ ପାଇଛି। ଆମର କେନ୍ଦ୍ରୀୟ ଶାସନ କାର୍ଯ୍ୟ ଏବଂ ଆନ୍ତର୍ଜାତିକ ଭାବର ଆଦାନ ପ୍ରଦାନ ପାଇଁ ହିନ୍ଦୀର ବ୍ୟବହାର କରିବା ଉଚିତ। ଭାରତରେ ହିନ୍ଦୀ ଭାଷାଭାଷୀ ଲୋକ ଅଧିକ ରହିଥିବା ହେତୁ ହିନ୍ଦୀ ରାଷ୍ଟ୍ରଭାଷା ହେବା ଯୁକ୍ତିଯୁକ୍ତ। ଆହୁରି ମଧ୍ୟ ସଂସ୍କୃତ ସହ ଏହାର ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି ଏଇ ହିନ୍ଦୀ ଭାଷାର। ତେଣୁ ରାଷ୍ଟ୍ରଭାଷା ଦେଶର ଏକତା, ସଦ୍ଭାବର ଭାଷା ହୋଇଥିବାରୁ ଏହାର ଲୋକପ୍ରିୟତା ପ୍ରଚାର ଏବଂ ପ୍ରସାର ନିମିତ୍ତ ସରକାରୀ ଏବଂ ବେସରକାରୀ ସ୍ତରରେ ଉଦ୍ୟମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଜାତୀୟ ସରକାର ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ମାଧ୍ୟମରେ ହିନ୍ଦୀ ପ୍ରସାର ନୀତି ମଧ୍ୟ ଗ୍ରହଣ କରିଛନ୍ତି। କେନ୍ଦ୍ର ସଚିବାଳୟ, ହିନ୍ଦୀ ପରିଷଦ ଏବଂ ୱାର୍ଦ୍ଧାର ଯେଉଁ ମାନେ ରାଷ୍ଟ୍ରଭାଷା ପ୍ରଚାର ତଥା ଅନ୍ୟାନ୍ୟ ଯେଉଁ ସରକାରୀ ଏବଂ ବେସରକାରୀ ସଂସ୍ଥା ଅନୁଦାନ ଏବଂ ପୁସ୍ତକ ପ୍ରଣୟନ କାର୍ଯ୍ୟ ସମ୍ପାଦନ ମଧ୍ୟ କରୁଛନ୍ତି। ଆଉ କେତେକ ହିନ୍ଦୀ ପ୍ରଚାର ସଂସ୍ଥା ହିନ୍ଦୀର ପ୍ରଚାର ନିମନ୍ତେ ସେ ହିନ୍ଦୀ ପରୀକ୍ଷା ପରିଚାଳନା ମଧ୍ୟ କରୁଛନ୍ତି।
ଓଡ଼ିଶାର ମାନେ ଉତ୍କଳ ପ୍ରାନ୍ତୀୟ ରାଷ୍ଟ୍ରଭାଷା ସଭାର ମାନେ ପ୍ରଚାର ସଭା ଏବଂ ପୁରୁଷୋତ୍ତମପୁର ହିନ୍ଦୀ ପ୍ରଚାର ସଭା, ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ଆଦି ଏ ମଧ୍ୟ ଉଲ୍ଲେଖଯୋଗ୍ୟ। ତେଣୁ ଆମେ ଯେଉଁ ହିନ୍ଦୀ ଭାଷାକୁ, ଯେଉଁ ଭାଷାକୁ ହିନ୍ଦୀ ରୂପେ ଆମେ ଜାଣୁଛୁ, ତାହା ହେଉଛି ଆଧୁନିକ ଆର୍ଯ୍ୟ ଭାଷା ମଧ୍ୟରୁ ଏ ଗୋଟିଏ। ଭାରତରେ ଆହୁରି ଅନେକ ଭାଷା ରହିଛି, ଯାହାକି ବିଲୁପ୍ତି ହେବାକୁ ବସିଲାଣି। ତେଣୁ ଆମର ରାଷ୍ଟ୍ରଭାଷାକୁ ସବୁ ରାଜ୍ୟ ସେମାନେ ମାନିନେଲେ ଏବଂ ଏଥିରେ ଥିବା ସମସ୍ତ ଅନ୍ତରାୟକୁ ଦୂରୀଭୂତ, ଏଥିରେ ଥିବା ଯେଉଁ ଅନ୍ତରାୟ, ଯେଉଁ ସବୁ ଅନ୍ତରାୟ ରହିଛି, ସେସବୁ ଦୂରୀଭୂତ ହେଲେ ଦେଶର ଜାତୀୟ ସଂହତି ନିଶ୍ଚିତ ଭାବରେ ସୁଦୃଢ଼ ହୋଇପାରିବ।